ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି ସ୍ଥାନୀୟ ଲୋକ।
ଯଦି ଚଳିବ, ଯଦି ଚଳିବ, ନିଆଁ ଜଳିବ। ଆମର ଦାବି ଏ ପ୍ରଧାନ ଶିକ୍ଷକ ବଦଳି ହଉ।
ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ଥାନୁଆଳ ପଞ୍ଚାୟତରେ ଥିବା ଗୋପାଳଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ କନିଷ୍ଠ ଶିକ୍ଷୟିତ୍ରୀଙ୍କ ମାମଲା ଏବେ ବଦଳିବାରେ ଲାଗିଛି। ଗତକାଲି ଗଣମାଧ୍ୟମରେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଶତାଧିକ ସ୍ଥାନୀୟ ଲୋକ କନିଷ୍ଠ ଶିକ୍ଷୟିତ୍ରୀ ପ୍ରିୟଙ୍କା ରାଉତଙ୍କୁ ନ୍ୟାୟ ପ୍ରଦାନ ଦାବିରେ ସ୍କୁଲ ଆଗରେ ଧାରଣା ଦେବା ସହ ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି କରିଥିଲେ।
ସେ ତାଙ୍କୁ କ'ଣ, ଆମେ ଯାହା ଏଠି ବୁଝିଲୁ ପିଲାଙ୍କ କତିରୁ, ତାଙ୍କୁ କ'ଣ ଏମିତି ସେ ଜଏନ୍ କଲା ଦିନଠୁ ତାଙ୍କୁ ଅନୈତିକ ବ୍ୟବହାର ଆଉ ଡୁଆଲ ମିନିଂ କଥା, ଏମିତି ରୁମ୍ରେ ଥିଲାବେଳେ ତାଙ୍କୁ ଡାକନ୍ତି, ଏସବୁ ଏମିତି ସବୁ ଚାଲେ। କିନ୍ତୁ ଏଇ ଯେଉଁ ଘଟଣା ହେଲା, ସେ ମ୍ୟାଡ଼ାମ୍ ସେଦିନ ଯାହା ବି ଘଟଣା ହେଲା, ସେ ଯେଉଁ ଗୋଟେ ଦିନ ତାଙ୍କର କ'ଣ ମୁଣ୍ଡ ଫାଟି ଯାଇଥିଲା, ସେ କାନ୍ଦିକି ଆସିକି ଆମର ଯେଉଁ କଣ୍ଟାମାଳିଆ ଗ୍ରାମରେ ସେ ଗ୍ରାମବାସୀଙ୍କୁ ସେମାନେ ମାନେ ସେଠି ତାଙ୍କର ଯଜ୍ଞ ହେଉଥିଲା, ସେ ଅଟକେଇଲେ। ଅଟକେଇବାରୁ ସେ ସବୁ କଥା ଜାଣିପାରିଲେ। ତାଙ୍କ ଦ୍ୱାରା ଆମେ ସବୁ ଏକଥା ଜାଣିଲୁ। କିନ୍ତୁ ଏମିତି ଅନେକ କାମ ଏଇ ସ୍କୁଲରେ ହେଉଛି, ଯେଉଁଟାକି ଲୋକଲୋଚନକୁ ଆସୁନାହିଁ।
ଏହି ଘଟଣା ପ୍ରକୃତ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି ଲୋକ। ପୂର୍ବରୁ ଘଟଣାସ୍ଥଳରେ ବ୍ଲକ ଶିକ୍ଷାଧିକାରୀ ପହଞ୍ଚିବା ପରେ ସ୍ଥାନୀୟ ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ।
ମ୍ୟାଡ଼ାମକୁ ମାନେ ଖରାପ ବ୍ୟବହାର ହେଇଛି। ମ୍ୟାଡ଼ାମ ଯାଇ କେସ୍ କରିଛନ୍ତି। ସେ କ'ଣ ମିଛ କଥା କହୁଛନ୍ତି? ପ୍ରଧାନ ଶିକ୍ଷକଙ୍କ ନାଁରେ କେସ୍ କରିଛନ୍ତି ଆଉ ଲୋକାଲ ଲୋକ କିଛି ତାଙ୍କ ନାଁରେ କେସ୍ କରୁ, ମାନେ କି ଯେଉଁଟାକି ଉଠୁଛି। ଆମର ଦାବି ହେଉଛି ଯେ ମ୍ୟାଡ଼ାମକୁ ନ୍ୟାୟ ମିଳୁ। ମ୍ୟାଡ଼ାମ ଯେଉଁଟାକି ପ୍ରତିକ୍ରିୟା ନେଇ ରଖିଛନ୍ତି ଥାନାରେ, ତାଙ୍କୁ ସଠିକ୍ ନ୍ୟାୟ ମିଳିବା ଦରକାର ଆଉ ଆର ଠିକ୍ ତଦାରଖ ହେଇ ନ୍ୟାୟ ମିଳିବା ଦରକାର।
ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିବାଦ ଭିତରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାଘାତ ସୃଷ୍ଟି ହୋଇଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଅଭିଭାବକ। ସ୍ଥାନୀୟ ଲୋକ ଏ ସମ୍ପର୍କରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏ ଘଟଣାରେ ଜିଲ୍ଲା ପ୍ରଶାସନ ଏବେ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଏଠି ପ୍ରକୃତରେ ଦୋଷୀ ଇଏ ତ ଥାନାକୁ ଯିଏ ଏଫଆଇଆର୍ ଦେଲେ, ସିଏ ଥାନାବାଲା କହୁଛି ଯେଉଁ ମ୍ୟାଡ଼ାମଙ୍କର ଦୋଷୀ, ମ୍ୟାଡ଼ାମ କହୁଛନ୍ତି ଆଙ୍କର ଦୋଷୀ। ଏଠି କାହାକୁ ଆମେ କହିବୁ? ଏଠି ଆମେ ଅନୁଧ୍ୟାନ ପିଲାମାନଙ୍କଠୁ ଜାଣିଲି, ପିଲାମାନେ କହୁଛନ୍ତି ମ୍ୟାଡ଼ାମ ସୁରେଶ ସାର୍ ସବୁଠୁ ଭଲ ସାର୍ ଏବଂ ଭଲ ପାଠ ପଢ଼ାଉଛନ୍ତି, ତେଣୁ ସେ ସାର୍ ରହିବା ଦରକାର। ବ୍ୟକ୍ତିଗତ ମୋ ପୁଅ, ମୁଁ ମୋ ପୁଅକୁ ପଚାରିଛି, ଦୋଷୀ ଯେଉଁମାନେ ତାଙ୍କର କ୍ଲାଏଣ୍ଟ ଯିଏ ହେଇଛନ୍ତି, ସିଏ ପ୍ରିୟଙ୍କା ମ୍ୟାଡ଼ାମ ଯେମିତି ଆମର ହେଡ଼୍ ସାର୍ଙ୍କ ନାଁ ଦେଇଛନ୍ତି, ଆଉ ପ୍ଲସ୍ ଯିଏ ପବ୍ଲିକ୍ ବସିଥିଲେ ତାଙ୍କ ନାଁ ଦେଇଛନ୍ତି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।